ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଶବ୍ଦରାଗର ଆଉ ଏକ ଓଡ଼ିଆ ରୋମାଣ୍ଟିକ୍ କବିତାକୁ। ତୁମେ କ'ଣ ଭୁଲିବାର ବସ୍ତୁଟିଏ ଯେ ମୁଁ ତୁମକୁ ଭୁଲିଯିବି? ତୁମେ ତ ମୋ ଦେହର କମ୍ପନଟିଏ, ମୋ ବଗିଚାର ଫୁଲର ବାସ୍ନାଟିଏ, ମୋ ନିଶ୍ୱାସ ମାନଙ୍କର ଠିକଣାଟିଏ। ଦୁରନ୍ତ ବଂଶୀସ୍ୱନ ପରି ତମେ ଏମିତି ବାଜୁଥାଅ, ଚିରକାଳ ମୋହିତ କରୁଥାଅ ମୋତେ, ବନ୍ଦୀ କରୁଥାଅ ମୋ ମନକୁ। ମୁଁ ତୁମକୁ ସାଇତି ରଖିଥାଏ ମୋ ସାଇତା ପାଟ ପରି। ଆସନ୍ତୁ ଭେଟିବା ଆମ ସମୟର ଆଉ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ କବି ଡକ୍ଟର ପ୍ରବୀଣା ପରିଡ଼ାଙ୍କୁ।
ନମସ୍କାର, ମୁଁ ପ୍ରବୀଣା ପରିଡ଼ା। କବିତାର ଶୀର୍ଷକ ସାଇତା ପାଟ। ପ୍ରେମ ମିଳେ ନା ପ୍ରାପ୍ତିରେ, ମିଳେ ଅପ୍ରାପ୍ତିରେ। ପ୍ରେମ ମିଳେ ନା ମିଳନରେ, ମିଳିଥାଏ ବିଚ୍ଛେଦରେ, ମିଳିଥାଏ ବିରହରେ। ପୂର୍ଣ୍ଣତା ଅପେକ୍ଷା ଶୂନ୍ୟତାରେ ହୁଏ ଗାଢ଼ରୁ ଅତି ଗାଢ଼। ପ୍ରେମର ନିଆଁକୁ ପ୍ରଜ୍ୱଳିତ କରେ ବିରହ ସେ ତ ଓଦା କଞ୍ଚା କାଠ, ଟିକିଏ ଜଳେ ଧୂଆଁ ଦେଇଥାଏ। ବିରହର ଅନ୍ତରେ ପ୍ରେମର ଯେ ଅନ୍ତ, ପ୍ରେମ ଏକ ମିଠା ଅନୁଭବ। ବିରହ ହେଉ କି ମିଳନ, ଆନନ୍ଦ ହେଉ କି ଯନ୍ତ୍ରଣା, ନୈସର୍ଗିକ ସୁଖରେ ହଜିଥାଏ ମଣିଷ। ପ୍ରେମ ବସା ବାନ୍ଧିଥାଏ ପୁଣ୍ୟ ନଈ କୂଳେ, ଥାଏ ସାଗରର ନୀଳିମାରେ, ପକ୍ଷୀର କାକଳିରେ, ମହୁମାଛିର ଗୁଣୁଗୁଣୁ ଧ୍ୱନିରେ, କଇଁ ଫୁଲର ମିଠା ମହକରେ। ପ୍ରେମ ଉପାସନା, ପ୍ରେମ ଆରାଧନା, କେବେ ପୂଜା, କେବେ ତପସ୍ୟା, କେବେ ମିଠା ଆବେଗ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଟାଣେ, ନଥାଏ ତାର ପଥରୋଧ। ରକ୍ତର ରଙ୍ଗ ଗୋଟିଏ ପରି ପ୍ରେମର ରଙ୍ଗ ଗୋଟିଏ। ପ୍ରେମ ଯଦି ପୂଜା, ଦୂର ପର୍ବତର ଶ୍ୟାମଳିମା, ଉଜାଣି ନଈର ସୁଅ, ପ୍ରେମର ନାଁ ଶୁଣି ଘୃଣା, ସନ୍ଦେହ, ବିରକ୍ତି, ପ୍ରତିରୋଧରେ ଛଟପଟ ହୁଏ ପ୍ରେମର ପରିଭାଷା। ଶାଶ୍ୱତ ଚିରନ୍ତନ ଉତ୍ସକୁ କଳଙ୍କିତ କଲା କି? ଶାଶ୍ୱତ ଚିରନ୍ତନ ଉତ୍ସକୁ କଳଙ୍କିତ କଲା କି? ଛୁଇଁ ହୁଏ ନା, ଧରି ହୁଏ ନା, ଦେଖି ହୁଏ ନା କି ଶୁଣି ହୁଏ ନା। ଏକ ଇନ୍ଦ୍ରିୟୋତ୍ତର ଅନୁଭବ, ଏକ ପାଟମଠା ଶାଢ଼ୀ, ଯାହାକୁ ମଲାଯାଏ ସାଇତି ରଖାଯାଏ ଛାତିର ସିନ୍ଦୁକ ଭିତରେ ଅତି ଯତ୍ନରେ। ଯାହାକୁ ମଲାଯାଏ ସାଇତି ରଖାଯାଏ ଛାତିର ସିନ୍ଦୁକ ଭିତରେ ଅତି ଯତ୍ନରେ, ଅତି ନୀରବରେ। ଧନ୍ୟବାଦ।